ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଛୋଟ ବ୍ଲଗ୍, ଶନି ମନ୍ଦିର ଦର୍ଶନ କରିବେ ମହାରାଷ୍ଟ୍ରର। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଶନିଦେବଙ୍କୁ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ଲାଭ କରନ୍ତୁ। Thank you. Please ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ ଏମିତି ଛୋଟ ଛୋଟ ଭିଡ଼ିଓ ପାଇଁ। ଏଇଠି ହନୁମାନଜୀ ବି ଅଛନ୍ତି। ଏଇଠି ଆମେ ଗୋଟେ ଛୋଟ ଢାଗା ନେଇଥିଲୁ, ଦେଖନ୍ତୁ ଏଠି ବାନ୍ଧିଛୁ ଆମେ। ସେଇଠି ଗୋଟେ ବହୁତ ଭଲ ଜାଗା ଅଛି। ଏଠି ବହୁତ ଭଲ ଭାବରେ ଆପଣ ଦର୍ଶନ କରିପାରିବେ ଭଗବାନଙ୍କୁ, ଯାଇକି ନିଜେ ଏଠି ତେଲ ଚଢ଼େଇ ପାରିବେ, କାରଣ ଏଠି ବ୍ରାହ୍ମଣ ପୂଜା କରନ୍ତିନି। ଯିଏ ଯେଉଁ ମାନସିକ କରନ୍ତି, ନିଜେ ଯାଇକି ଶନିଦେବକୁ ଫୁଲ, ତେଲ ସବୁ ଜାଳିକି ନିଜେ ପୂଜା କରିପାରିବେ। ଦେଖନ୍ତୁ, ଏବେ ଭକ୍ତମାନେ ଯାଉଛନ୍ତି ଆଉ ସେମାନେ ନିଜ ମନସ୍କାମନା ପାଇଁ ନିଜେ ନିଜେ ପୂଜା କରୁଛନ୍ତି, ତେଲ ବି ଢାଳୁଛନ୍ତି। ଆଉ ଏଠି କୁଆଡ଼େ କୁହାଯାଇଛି ଯେ ଏଇ ଗାଁରେ କାହାରି ଘରେ କବାଟ ନାହିଁ, କାହିଁକିନା ଶନିଦେବ ଅଛନ୍ତି, ଚୋରି ହେବାର ଭୟ ନଥାଏ କୁଆଡ଼େ ଗାଁରେ। ଆଉ ନିଜ ନିଜ ଘରେ ଦରବାଜା ବି ଲଗାନ୍ତିନି, କାହିଁକି ଶନିଦେବ ଏ ଗାଁକୁ ରକ୍ଷା କରୁଛନ୍ତି। ଲୋକମାନେ ରାଶି ତେଲ ଚଢ଼ଉଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ରାଶି ତେଲ ଚଢ଼ଉଛନ୍ତି। ବହୁତ ଲୋକ ଆସୁଛନ୍ତି, କାରଣ ଆଜି ଶନିବାର ବି ଥିଲା। ଆମେ ବି ଶନିବାର ଦିନ ଭଗବାନଙ୍କୁ ଦର୍ଶନ କଲୁ, ଆମର ବହୁତ ବଡ଼ ଭାଗ୍ୟ ଅଛି। ଆମେ ଯେଉଁଠି ଭୋଗ ସାମଗ୍ରୀ କିଣିଥିଲୁ, ସେଇ ଲୋକ କହିଲେ କି ତୁମେ ସାମ୍ନାରେ ଭଗବାନଙ୍କୁ ଦର୍ଶନ କରିବନି, ସାଇଡ଼୍ରେ ଦର୍ଶନ କରିବ। ଆମେମାନେ ବି ଜାଣିଛେ ଶନିଦେବକୁ ସାମ୍ନାରେ ଆମେ ଦର୍ଶନ କରିବା କଥା ନୁହେଁ। ଆମେ ଏଇଠି ସାଇଡ଼୍ରେ ଦର୍ଶନ କଲୁ ଆଉ ନମସ୍କାର ହେଇ ପୂଜା କଲୁ। ମହାରାଷ୍ଟ୍ର ଆମେ ଶିରିଡ଼ି ମନ୍ଦିର ବି ଯାଇଥିଲୁ, କିନ୍ତୁ ସେଠି ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଶନିଦେବଙ୍କ ପାଖରେ ଫୋନ୍, ପର୍ସ ସବୁ ଆଲାଉ ଅଛି, ଆପଣ ନେଇପାରିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଭଲ ଲାଗିଥିଲେ ଭିଡ଼ିଓଟି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ନୂଆ ନୂଆ ଜାଗା ଦେଖି ଶନିଦେବ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ଆପଣଙ୍କ ମଙ୍ଗଳ କରନ୍ତୁ। ପାଇଁ ନେକ୍ସଟ ବ୍ଲଗ୍ ନେଇ ଆସୁଛି ତ୍ରୟମ୍ବକେଶ୍ୱର, ନିହାତି ଦେଖିବେ।